ଶ୍ରୀଲଙ୍କା ଟୁର୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଶିଖର ଧୱନଙ୍କୁ ଅଧିନାୟକ କରାଯାଇଛି, ଉପ ଅଧିନାୟକ ଅଛନ୍ତି ଭୁବନେଶ୍ୱର କୁମାର। ଏହି ଟିମ୍ରେ ଅଛନ୍ତି ପୃଥ୍ୱୀ ଶ, ଦେବଦତ୍ତ ପଡ଼ିକ୍କଲ, ଋତୁରାଜ ଗାୟକୱାଡ, ସୂର୍ଯ୍ୟକୁମାର ଯାଦବ, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରାଣା, ଇଶାନ କିଶନ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, ରାହୁଲ ଚହର, କେ ଗୌତମ, କୁନାଲ ପାଣ୍ଡ୍ୟା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଦୀପକ ଚହର, ନବଦୀପ ସାଇନି ଓ ଚେତନ ସକରିଆ। ଶ୍ରୀଲଙ୍କା ଟୁର୍ରେ ଭାରତ ତିନିଟି ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳିବ। ଜୁଲାଇ 13 ତାରିଖରୁ ଆରମ୍ଭ ହେବ ସିରିଜ୍। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଜୁଲାଇ 13 ତାରିଖରୁ ଭାରତ ଏବଂ ଶ୍ରୀଲଙ୍କା ସିରିଜ୍ ଆରମ୍ଭ ହେବ ଏବଂ ଶ୍ରୀଲଙ୍କା ଟୁର୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। କିଭଳି ଦେଖୁଛନ୍ତି ଆପଣ ଭାରତୀୟ ଦଳକୁ?
ଦେଖନ୍ତୁ, ଭାରତୀୟ ଦଳରେ ମାନେ ଯେତେ ସବୁ ନାଁ ଆସିଛି କିମ୍ବା ଯୋଉମାନେ ବି ଟିମରେ ଅଛନ୍ତି, ସେମାନେ ଅଲରେଡି ମାନେ ଭାରତୀୟ ଦଳରେ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଯୋଉ ଅଧିନାୟକତ୍ୱ ଦିଆହେଇଛି ଏବଂ ଉପ ଅଧିନାୟକତ୍ୱ କରୁଛନ୍ତି, ଯେମିତି ଶିଖର ଧାୱନ ଅଧିନାୟକ ରହିଲେ ଏବଂ ଭୁବନେଶ୍ୱର କୁମାର ଉପ ଅଧିନାୟକ ରହିଲେ, ଏଇ ଦୁଇଟି ଜିନିଷ ଗୋଟେ ନୂଆ ଡିସିସନ ଭଳି ଲାଗୁଛି। କାହିଁକି ନା ଯେହେତୁ ଦିଗ୍ଗଜ ପ୍ଲେୟାର ମାନେ ଆଉ ମେଜର ବିରାଟ କୋହଲି ହୁଅନ୍ତୁ କିମ୍ବା ଯୋଉ ବି ମେଜର ପ୍ଲେୟାର ମାନେ ନାହାନ୍ତି, ଏଇ ଯୋଉ ଦଳ ଏବେ ଟୁର କରୁଛି, ମୁଁ ଭାବୁଛି ଏଇଟା ଭାରତୀୟ ଦଳର ଯୋଉ ସେକେଣ୍ଡ ଲାଇନ୍ ଅଫ୍ ଯୋଉଟା, ସେଇଟାକୁ ଗୋଟେ ପ୍ରୋତ୍ସାହନ ଦିଆହଉଛି ଏବଂ ତା ଭିତରେ ଯୋଉମାନେ ନୂଆ ଟ୍ୟାଲେଣ୍ଟ ବି କିଛି ଜଣ ଅଛନ୍ତି, ସେମାନଙ୍କୁ ବି ବହୁତ ମୌକା ମିଳିବାର ଚାନ୍ସ ଅଛି। କାହିଁକିନା ଦେଖନ୍ତୁ, ତିନିଟି ଦିନିକିଆ ଏବଂ ତିନିଟି ଟେଷ୍ଟ, ଏତିକି ସିରିଜ ଖେଳିଲା ବେଳକୁ ପରଫର୍ମାନ୍ସ ଗୋଟେ ବହୁତ ଅଲଗା, ମାନେ ବହୁତ ଭଲ ଇଏକୁ ଯାଇପାରିବ ଏବଂ ନୂଆ ପ୍ଲେୟାର ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ମୌକା। ଆଉ ଏଇଟାକୁ ଭାରତୀୟ ଦଳ ନିଶ୍ଚିତ ଭାବେ ଭଲ ରୂପରେ ମାନେ ପ୍ରଦର୍ଶନ କରିପାରିବେ ବୋଲି ମୋର ଆଶା।
ଏବଂ ଯୋଉ ୟଙ୍ଗ ବ୍ରିଗେଡ ଯେମିତି ଆପଣ କହିଲେ, ସେମାନେ କୁ ଗୋଟେ ନିହାତି ଭଲ ମୌକା ମିଳିଛି ଆମେ କହିପାରିବା ଶ୍ରୀଯୁକ୍ତ ଶତପଥୀ, ଏବଂ ୟଙ୍ଗ ବ୍ରିଗେଡକୁ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ ମଧ୍ୟ ସୁଯୋଗ ମିଳିଛି।
ହଁ, ନ୍ୟାଚୁରାଲି। ଦେଖନ୍ତୁ, ଯୋଉ ଚେତନ ସକାରିଆ ହେଲେ, ସାଇନି ହେଲେ, ବରୁଣ ଚକ୍ରବର୍ତ୍ତୀ ଏବଂ ଆପଣଙ୍କର କୁନାଲ ପାଣ୍ଡ୍ୟା, ଗୌତମ, ଆପଣଙ୍କର କେ ଗୌତମ, ବହୁତ ଜଣ ମାନେ ଯୋଉମାନେ କି ଭାରତୀୟ ଦଳରେ ତାଙ୍କର ଗୋଟେ ପ୍ରଦର୍ଶନକୁ ଇଏ କରିକି ରହିବା ପାଇଁ ତାଙ୍କର ଯୋଉ ଚେଷ୍ଟା ଚାଲିଛି ଏବଂ ସେମାନେ ଏଇ ଯୋଉ କୋଭିଡ ଟାଇମରେ ଗୁଡାଏ ମ୍ୟାଚେସ୍ ଖେଳି ପାରୁନାହାନ୍ତି ଏବଂ କ୍ରିକେଟର ବହୁତ ରେଷ୍ଟ୍ରିକ୍ସନ୍ସ ଭିତରେ ଖେଳିବାକୁ ପଡୁଛି, ତ ତା ଭିତରେ ମୁଁ ନିଶ୍ଚୟ ଭାବୁଛି ୟଙ୍ଗ ବ୍ରିଗେଡ ଏଇଥିରେ ପ୍ରଦର୍ଶନ ଭଲ କରିବେ ଯଦି ଭାରତୀୟ ଦଳରେ, ଯୋଉଥିରେ କି ମାନେ ମେଜର ପ୍ଲେୟାର ମାନେ ବି ଆହୁରି ଇନଭଲଭ ହେବେ, ସେମାନଙ୍କ ସହିତ ଭାରତୀୟ ଦଳ ତାଙ୍କ ପ୍ରଦର୍ଶନକୁ ବଜାୟ ରଖିକି ଦଳରେ ରହିବା ପାଇଁ ଏଇଟା ଗୋଟେ ବହୁତ ବଡ ମୌକା ମୁଁ କହିବି।
ଏବଂ ଶିଖର ଧୱନକୁ ଅଧିନାୟକ କରାଯାଇଛି, ତ ତାଙ୍କ ଆଗରେ ବି ନିହାତି ଚ୍ୟାଲେଞ୍ଜ ରହିଛି ବୋଲି ଆମେ କହିପାରିବା।
ନା, ଦେଖନ୍ତୁ, ଏଠି ମାନେ ଶିଖର ଧାୱନକୁ ଏଇଥିଲାଗି ଦିଆଯାଇଥିବ ଯେ ଯେହେତୁ ବିରାଟ କୋହଲି, ରୋହିତ ଶର୍ମା କିମ୍ବା ଯୋଉମାନେ ରେଗୁଲାର ପ୍ଲେୟାର ଥିଲେ, ସେମାନେ ରହିନାହାନ୍ତି।
ନାହାନ୍ତି, ହଁ।
ତ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଶିଖର ଧାୱନ ଯେହେତୁ ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି ଏବଂ ସିଏ ବି ଭଲ ପରଫର୍ମାନ୍ସ ବି କରି ଆସୁଛନ୍ତି ବିଗତ ଦିନରେ, ତ ସେଇଥିଲାଗି ତାଙ୍କୁ ଗୋଟେ ନଜରରେ ରଖାହେଇଛି ଯେ ଇଏ ଏଇ ଦଳକୁ ଲିଡ୍ କରନ୍ତୁ ଏବଂ ତାଙ୍କର କ୍ୟାପ୍ଟେନ୍ସି ସହିତ ତାଙ୍କର ନିଜ ବ୍ୟାଟିଂ ଦକ୍ଷତା ବି ବହୁତ ଜରୁରୀ ରହିବ। ସୋ ନ୍ୟାଚୁରାଲି ସିଏ ଗୋଟେ ପ୍ରେସରରେ ରହିବେ। ମୁଁ କହିବି ଯେ କେମିତି ଭାରତୀୟ ଦଳ ସିରିଜକୁ ଜିତିକି ଫେରି ଜିତୁ ବୋଲି ତାଙ୍କର ଚେଷ୍ଟା ରହିବ।
ନିହାତି ସହିତ ସତ୍ୟ ଯେମିତି କହିଲେ, ଏକ୍ସପିରିଏନ୍ସଡ ପ୍ଲେୟର ହିସାବରେ ଶିଖର ଧୱନକୁ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏଇ ଟିମ୍ କେତେ ବାଲାନ୍ସଡ ଆପଣ ଦେଖୁଛନ୍ତି ଏବଂ ଶ୍ରୀଲଙ୍କାକୁ ଟକ୍କର ଦେବାକୁ କେତେ ସକ୍ଷମ ହୋଇପାରିବ?
ଦେଖନ୍ତୁ, ସବୁ ଦଳରେ ନୂଆ ମୁହଁ ଅଛନ୍ତି। ସେ ଶ୍ରୀଲଙ୍କା ହୁଅନ୍ତୁ, ଭାରତୀୟ ଦଳ ହୁଅନ୍ତୁ କିମ୍ବା ସାଉଥ ଆଫ୍ରିକା ହୁଅନ୍ତୁ, ୱେଷ୍ଟଇଣ୍ଡିଜ ହୁଅନ୍ତୁ। ଯେମିତି ଗତକାଲି ୱେଷ୍ଟଇଣ୍ଡିଜ ଦଳ ବି 97 ରନରେ ଅଲ୍ ଆଉଟ୍ ହେଇଛନ୍ତି ସାଉଥ ଆଫ୍ରିକା ବିପକ୍ଷରେ। ତ ନିଶ୍ଚିତ ଭାବେ ସବୁ ଦଳ ଯିଏ ଯାହାର ନୂଆ ଟିମରେ ନୂଆ ପ୍ଲେୟାର ମାନେ ଆସୁଛନ୍ତି, ତାର ଯଦି ଆପଣ କମ୍ପାରିଜନ କରିବେ, ତାହେଲେ ଭାରତୀୟ ଦଳର ଏଇ ଦଳ, ଯୋଉଥିରେ କି ବହୁତ ଜଣ ନୂଆ ମୁହଁ ଅଛନ୍ତି ଏବଂ ବହୁତ ଜଣ ପୁରା ଏଣ୍ଟ୍ରି ଲେଭେଲରେ ଅଛନ୍ତି, ଭାରତୀୟ ଦଳରେ ତାଙ୍କର ପରଫର୍ମାନ୍ସକୁ ଦେଖିବା ପାଇଁ ଅଛନ୍ତି, ସେ ତୁଳନାରେ ଭାରତୀୟ ଦଳ ବହୁତ ଉପରେ ଅଛି, ବହୁତ ଆଗରେ ଅଛି ମୁଁ କହିବି। କାହିଁକିନା ଏ ସମସ୍ତେ ସଞ୍ଜୁ ସାମସନ କୁହନ୍ତୁ, ଯୁଜବେନ୍ଦ୍ର ଚହଲ କୁହନ୍ତୁ, ରାହୁଲ ଚହର କୁହନ୍ତୁ, ଏମାନେ ସମସ୍ତେ, ଈଶାନ କିଶନ, ନୀତିଶ ରାଣା, ପୃଥ୍ୱୀ ଶ, ତ ପଡିକଲ ଏବଂ ଋତୁରାଜ ଗାୟକୱାଡ, ଏସବୁ ଆପଣ ଆମେ ଦେଖି ସାରିଛେ ଆଇପିଏଲ ରେ ଏବଂ ଆଇପିଏଲ ରେ ପର୍ଟିକୁଲାରଲି ସମସ୍ତଙ୍କୁ ବହୁତ ଭଲରେ ଆମେ ଦେଖି ସାରିଛେ। ତ ଏଇ ଭାରତୀୟ ଦଳର ମାନେ ଫ୍ୟୁଚର ବହୁତ ସୁନ୍ଦର ଦେଖାଯାଉଛି, କାହିଁକି ନା ଏଇ ସବୁ ୟଙ୍ଗଷ୍ଟର ମାନେ ୟଙ୍ଗ ବ୍ରିଗେଡ ଯୋଉଟା ଅଛି, ଭାରତୀୟ ବେଞ୍ଚ ଷ୍ଟ୍ରେନ୍ଥକୁ ବହୁତ ଷ୍ଟ୍ରଙ୍ଗ କରିବ ଏବଂ ଯେତେବେଳେ ଅନ୍ୟ ପ୍ଲେୟାର ମାନେ ବି ଟିମରେ ଆସିବେ, ସିନିୟର ପ୍ଲେୟାର, ଏକ୍ସପିରିଏନ୍ସ ପ୍ଲେୟାର, ସେମାନଙ୍କ ସହିତ ବି ଏମାନେ କୋପ ଅପ୍ କରିପାରିବେ, କାହିଁକିନା ଏମାନଙ୍କର ଦକ୍ଷତା ଅଲରେଡି ଆଇପିଏଲରେ ହଉ କିମ୍ବା ଅନ୍ୟ ଫର୍ମାଟ ଅଫ କ୍ରିକେଟରେ ସବୁ ପ୍ରଦର୍ଶନ କରିଛନ୍ତି ଏବଂ କିଛି ଜଣ ୱାନ୍ ଡେ ଇଣ୍ଟରନ୍ୟାସନାଲ, ଟି20 ଏସବୁ ଭଳିଆ ମ୍ୟାଚେସରେ ପ୍ରଦର୍ଶନ କରି ଆସିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ଥିଲେ, ପୂର୍ବତନ ରଣଜୀ ଖେଳାଳି, ଏବଂ ଆମେ ଆଲୋଚନା କରୁଥିଲେ ଶ୍ରୀଲଙ୍କା ଟୁର୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେଭଳି ଉପ ଅଧିନାୟକ ଅଛନ୍ତି ଭୁବନେଶ୍ୱର କୁମାର ଏବଂ ଶ୍ରୀଲଙ୍କା ଟୁର୍ରେ ଭାରତ ତିନିଟି ଦିନିକିଆ, ତିନିଟି ଟି20 ମ୍ୟାଚ୍ ଖେଳିବ। ଜୁଲାଇ 13 ତାରିଖରୁ ସିରିଜ୍ ଆରମ୍ଭ ହେବ।